ଆମେ ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ କୋଣାର୍କ ମନ୍ଦିର ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, କାରଣ ଏକ୍ଜାମରେ ଏଥିରୁ ବହୁତ ଥର କ୍ୱେଶ୍ଚିନ୍ ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When Sun Temple Konark included as UNESCO heritage site? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କେବେ ବିଶ୍ୱ ଐତିହ୍ୟ ସ୍ଥଳରେ ସାମିଲ କରାଗଲା ନା 1984। ମନେ ରଖନ୍ତୁ, 1984 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ ବା ବିଶ୍ୱ ଐତିହ୍ୟ ସ୍ଥଳରେ ସାମିଲ କରାଯାଇଥିଲା। ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ନା ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସ୍। ମନେ ରଖିବେ ୟୁନେସ୍କୋର headquarter. Next, Konark Sun Temple is situated in which state? କୋଣାର୍କ ସୂର୍ଯ୍ୟ ମନ୍ଦିରଟା କେଉଁ ରାଜ୍ୟରେ ଅବସ୍ଥିତ ନା ଓଡ଼ିଶାରେ ଅବସ୍ଥିତ, ଆପଣ ସମସ୍ତେ ଜାଣିଛନ୍ତି। ଏବଂ ଏଇଟା କେଉଁ ଜିଲ୍ଲାରେ ଏକ୍ଜାମରେ ବି ପଚାରିଛି ନା ପୁରୀ। କୋଣାର୍କ ସୂର୍ଯ୍ୟ ମନ୍ଦିରଟା ପୁରୀ ଜିଲ୍ଲାରେ ଅବସ୍ଥିତ। Next question, which temple is known as Black Pagoda? କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ନାମରେ ମଧ୍ୟ ସମସ୍ତେ ଜାଣନ୍ତି ନା କୋଣାର୍କ Sun Temple, Sun Temple of Konark. କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି କ୍ୱେଶ୍ଚିନ୍ଟା ଫ୍ରେଣ୍ଡସ୍, ମନେ ରଖିବେ। ସେହିପରି who built Konark Sun Temple? କୋଣାର୍କ ସୂର୍ଯ୍ୟ ମନ୍ଦିର କାହା ଦ୍ୱାରା ନିର୍ମାଣ ହୋଇଛି ନା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେହିପରି the size of Konark Sun Temple like? କୋଣାର୍କ ସୂର୍ଯ୍ୟ ମନ୍ଦିରର ଆକାରଟା ଦେଖିବାକୁ କିପରି ନା ଏ ଚାରିଅଟ୍ ବା ଗୋଟେ ରଥ ଭଳି। ମନେ ରଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିର ଆକାର ଦେଖିବାକୁ ଗୋଟେ ରଥ ଭଳି। Next, which of the following is correct about the design of Sun Temple of Konark? କୋଣାର୍କ ସନ୍ ଟେମ୍ପୁଲର ଡିଜାଇନ୍ ବିଷୟରେ କେଉଁଟା ଠିକ୍ ଉକ୍ତି ନା option D, all of the above, ତିନୋଟି ଯାକ ଠିକ୍ ଉକ୍ତି। କ'ଣ ନା 24 ହୁଇଲ୍। ମନେ ରଖନ୍ତୁ, ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିରଟା ଆକାର ଦେଖିବାକୁ ରଥ ସଦୃଶ ହୋଇଛି, ସେଟା କେତେଟା? 24ଟି ଚକ ଅଛି ଏବଂ ସାତୋଟି ଘୋଡ଼ା, ସାତୋଟି ଘୋଡ଼ା ଏ ରଥକୁ ଟାଣୁଛନ୍ତି। ମନେ ରଖନ୍ତୁ, କେତୋଟି ନା 24ଟି ଚକ ଅଛି ଏବଂ ସାତୋଟି ଘୋଡ଼ା ଏ ରଥ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଟାଣୁଛନ୍ତି ଏବଂ each wheel has eight spokes, ଏବଂ ପ୍ରତ୍ୟେକ ଯେଉଁ ଚକ ଅଛି ତାର ଆଠଟି ସ୍ପୋକ୍ ଅଛି। ଏମିତି ମନେ ରଖିବେ, ସେ ଆଠଟି ସ୍ପୋକ୍ ଅଛି ଏବଂ 24ଟି ଚକ, ସାତୋଟି ଘୋଡ଼ା ଅଛି କୋଣାର୍କ ସୂର୍ଯ୍ୟ ମନ୍ଦିରରେ, ମନେ ରଖିବେ। Next, which of the following is correct statement about Sun Temple? କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ବନ୍ଧରେ ଆଉ କେଉଁ ଉକ୍ତି ଠିକ୍ ନା ଅଲ୍ ଅଫ୍ the ତିନୋଟି ଯାକ ଉକ୍ତି ଠିକ୍। ମନେ ରଖନ୍ତୁ, 12 ଇୟର୍ସ ଟୁ ବିଲ୍ଡ, କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ 12 ବର୍ଷ ଲାଗିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଏଥିରେ 1200 କାରିଗର ନିୟୋଜିତ ହୋଇଥିଲେ ଏବଂ 1200 କୋଟି ଟଙ୍କା ସେତେବେଳେ ଖର୍ଚ୍ଚ ହୋଇଥିଲା। ମନେ ରଖନ୍ତୁ, 1200 ଶତାବ୍ଦୀରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆପଣମାନେ ଅନୁମାନ କରୁଥିବେ ଏବେ କେତେ ହେବ ତାର ଭ୍ୟାଲୁ, ସେତେବେଳର 1200 କୋଟି ମାନେ। Next, the time period of Sun Temple building period are? କୋଣାର୍କର ସୂର୍ଯ୍ୟ ମନ୍ଦିରଟା କେଉଁ ସମୟରେ ନିର୍ମିତ ହୋଇଛି ନା 1238ରୁ 1250। ମନେ ରଖନ୍ତୁ, 1238ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ ହେଇଥିଲା ଏବଂ 1250ରେ ଶେଷ ହୋଇଥିଲା। Next, who is main architecture of Konark Temple? କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ବାସ୍ତୁକାର କିଏ ଥିଲେ ନା ବିଶୁ ମହାରଣା। ମନେ ରଖନ୍ତୁ, ବିଶୁ ମହାରଣା କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ କାରିଗର ଥିଲେ ବା ମୁଖ୍ୟ ମିସ୍ତ୍ରୀ ଥିଲେ ବିଶୁ ମହାରଣା। ଏବଂ କିନ୍ତୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଣ୍ଡି କିଏ ମାରିଥିଲେ ନା ଧର୍ମପଦ। ମନେ ରଖନ୍ତୁ, ଧର୍ମପଦ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଣ୍ଡି ମାରିଥିଲେ। 12 ବର୍ଷର ଧର୍ମପଦ ମନ୍ଦିର ମୁଣ୍ଡି ମାରି ସାରିବା ପରେ ସେ ସମୁଦ୍ର ମଧ୍ୟକୁ କ'ଣ ନା ଡେଇଁ ପଡ଼ିକି ଜୀବନ ହାରିଥିଲେ। Next, the Sun Temple of Konark built in which river? କୋଣାର୍କ ସୂର୍ଯ୍ୟ ମନ୍ଦିରଟା କେଉଁ ନଦୀ କୂଳରେ ଅବସ୍ଥିତ ନା ଚନ୍ଦ୍ରଭାଗା ରିଭର। ମନେ ରଖନ୍ତୁ, ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ସୂର୍ଯ୍ୟ ମନ୍ଦିରଟା ଅବସ୍ଥିତ। Next, which is famous festival of Konark Temple? କୋଣାର୍କ ମନ୍ଦିର ପାଖରେ ଗୋଟେ କ'ଣ ସବୁଠାରୁ ବଡ଼ ପର୍ବ ନା କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ। ମନେ ରଖନ୍ତୁ, କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ପ୍ରତିବର୍ଷ ହୋଇଥାଏ କୋଣାର୍କ ମନ୍ଦିର ପାଖରେ। ଏଇଟା କୋଣାର୍କ ମନ୍ଦିର ପାଖରେ ସବୁଠାରୁ ବଡ଼ ପର୍ବ କ'ଣ ନା କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ, ମନେ ରଖନ୍ତୁ। Next, Konark Temple built in which architecture? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ। କୋଣାର୍କ ମନ୍ଦିରଟା କେଉଁ ଆର୍କିଟେକ୍ଚର ବା କେଉଁ ଡିଜାଇନରେ ନିର୍ମିତ ହୋଇଛି ନା କଳିଙ୍ଗ ଆର୍କିଟେକ୍ଚର। ମନେ ରଖନ୍ତୁ, କୋଣାର୍କ ମନ୍ଦିରଟା କଳିଙ୍ଗ ଆର୍କିଟେକ୍ଚରରେ ନିର୍ମିତ ହୋଇଛି, କାରଣ ଏଟା ଓଡ଼ିଶାରେ ଅବସ୍ଥିତ। ତେଣୁ ଓଡ଼ିଶା କଳିଙ୍ଗ ଶୈଳୀ ବା ଓଡ଼ିଶାର ଶୈଳୀ କୁହନ୍ତି କଳିଙ୍ଗ ଶୈଳୀ, ସେ କଳିଙ୍ଗ ଶୈଳୀରେ କୋଣାର୍କ ସୂର୍ଯ୍ୟ ମନ୍ଦିରଟା ନିର୍ମାଣ କରାଯାଇଛି। Next, how many horse are in the Sun Temple? ସୂର୍ଯ୍ୟ ମନ୍ଦିରରେ କେତୋଟି ଘୋଡ଼ା ଅଛନ୍ତି ନା ସାତୋଟି ଘୋଡ଼ା, ମନେ ରଖନ୍ତୁ, ଅଛନ୍ତି, ସେ ରଥଟିକୁ ଟାଣୁଛନ୍ତି। Next, which colour stones that are Predominantly used to build Konark Sun Temple? କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ କେଉଁ ପଥର ନିର୍ମିତ ହୋଇଥିଲା ନା ବ୍ଲାକ୍, ମନେ ରଖନ୍ତୁ, ବ୍ଲାକ୍ ମାର୍ବଲ ପଥରରେ ନିର୍ମିତ ହୋଇଥିଲା। ସେ ଯେଉଁ ବ୍ଲାକ୍ ପଥରକୁ ୟୁଜ୍ ହେଇଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.